କିରେ, ଏତେ ରାତିରେ ତୁ ବାହାରେ କ'ଣ କରୁଛୁ? ଆଁ?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଏମିତି ବାହାରକୁ ଆସିଥିଲି।
ଆଚ୍ଛା, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ଅନ୍ୟମାନଙ୍କଠୁ କଥାଟା ଲୁଚେଇ ରଖିଥିଲୁ ବୋଲି ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ମୁଁ ସବୁ ଜାଣିଛି। ହଁ।
ସବୁ ଜାଣିଛନ୍ତି ମାନେ?
ଧୂଆଁ ଛାଡ଼ିବାକୁ ଆସିଥିଲୁ ନା? ଏଇଠି ଘର ବାହାରେ ଲୁଚି ଲୁଚି ସିଗାରେଟ ଟାଣିବାକୁ ଆସିଛୁ। ହଇରେ ହେଇ, ମୁଁ ଠିକ୍ ଜାଣିଛି। ଆଉ ଏଠି ପୋଡ଼ା ସିଗାରେଟ ଦେଖି ମୁଁ ବହୁତ ଡାଉଟ୍ କରିଥିଲି। କ'ଣ ସ୍ତ୍ରୀକୁ ଲୁଚିକି ଏଠି ଆସିଛୁ ସିଗାରେଟ ଟାଣିବାକୁ? ଆଁ?
ତମେ କ'ଣ କହୁଛ ବାପା? ସିଗାରେଟ ଆଉ ମୁଁ ସେ ସ୍ମୋକ୍ ଫୋକ୍ କରେ ନା।
ହଁ, ତାହେଲେ ଏଠି ସିଗାରେଟ ସବୁ କିଏ ପକାଏ?
ୱାଚମ୍ୟାନ୍ କି ଆଉ କିଏ ପକେଇଥିବ, ତା ପାଇଁ ବି ତମେ ମୋତେ ଡାଉଟ୍ କରିବ?
ହଉ, ମୁଁ ଭୁଲ କହୁଛି। ଆଚ୍ଛା, ଏତେ ରାତିରେ ବାହାରେ ଅଛୁ ମାନେ ତାହେଲେ ତ କିଛି ଚକ୍କର ଥିବ ନା?
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି। ଯାହା ହଉ ବାପା କିଛି ବି ଜାଣିନାହାନ୍ତି, ବଞ୍ଚିଗଲା ମଣିଷ। ଆଚ୍ଛା ବାପା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏତେ ରାତିରେ ଏଠି ବାହାରେ କ'ଣ କରୁଛନ୍ତି?
ମାନେ ବୁଲିବାକୁ ଇଚ୍ଛା ହେଲା ତ, ତେଣୁ ଚାଲି ଆସିଲି ଆଉ।
ଏତେ ରାତିରେ?
ହଁ, ତୁ କାହିଁ ବ୍ୟସ୍ତ ହଉଛୁ? ଗୋଟେ କାମ କର, ମୁଁ ବୁଲି ବାଲିକି ଯାଉଛି, ତୁ ଯା, ଭିତରକୁ ଯା।
ଆଚ୍ଛା, ପଛପଟେ ହାତରେ କ'ଣ ଲୁଚେଇଛ?
କାଇଁ, ନାଇଁ ତ।
ହାତ ଦେଖାଅ।
ହାତ ଦେଖୁନୁ।
ଆର ହାତ ଦେଖାଅ।
ଆର ହାତ
ଦି ହାତ ଦେଖାଅ।
ଦି ହାତ ଦେଖିଲୁ ବା?
ଆର ହାତ ଆରେ ଦେଖା।
ଏଇଟା ବାହାରୁନି। ବାହାରୁନି, ଏଇଟା ବାହାରୁ।
ବାବା, ଦେଖା କହିଲି। କ'ଣ ହେ ହେ? ଏଇଟା କ'ଣ ମୁଁ ଜାଣିପାରେ?
ଏଇଟା ମିଠା, ଭେରି ଟେଷ୍ଟି, ଖାଇବୁ? ଚାଖୁନୁ, ଚାଖ ଚାଖ।
ଏଇଟା ମିଠା ଆଉ ଏଇଟା ଟେଷ୍ଟି, ସେଟା ମୁଁ ବି ଜାଣିଛି। ହେଲେ ତମ ହାତରେ ଏଇଟା ଏ ସମୟରେ କ'ଣ କରୁଛି?
ଆକ୍ଚୁଆଲି ଘରେ ତ ମା କି ଘରର ଆଉ କିଏ ମତେ ମିଠା ଖାଇବାକୁ ଦଉନାହାନ୍ତି ତ, ସେଇଥିପାଇଁ।
ଭଲ ଆଉ ଆପଣ ସବୁଦିନ ରାତିରେ ଲୁଚିକି ମିଠା ଖାଉଛନ୍ତି, ଆଉ ସବୁ ଦୋଷ ସେ ନେହାର ହେଉଛି। ତମେ ସବୁ ଖାଇପାରିବନି, ଛାଡ଼ ଛାଡ଼।
କାଇଁ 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 ମିଠା ଖାଇପାରିବେନି?
ଗୋଟେ ଡାଇବେଟିସ୍ ପେସେଣ୍ଟ ହେଇକି ଆପଣ ଡକ୍ଟର ଆଗରେ ମିଠା ଖାଇବେ ଆଉ ସେ ଆପଣଙ୍କୁ ଖାଇବାକୁ ଦେବ, ସେମିତି ହେଇପାରିବନି।
ତୁ କ'ଣ ଭାବୁଛୁ ତୁ ଏକା ଡକ୍ଟର ଆଉ ମୁଁ କ'ଣ ଘାସ କାଟୁଥିଲି? ମୁଁ ବି ଡକ୍ଟର ପରା।
ହଁ, ଆପଣ ଡକ୍ଟର ଥିଲେ, ଏବେ ରିଟାୟାର୍ଡ ହେଇସାରିଲେଣି। ଆପଣଙ୍କୁ ଡାଇବେଟିସ୍, ଗୋଟେ ଛୋଟ ପିଲା ଭଳିଆ ଲୁଚିକି ଏଠି ମିଠା ଖାଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି? କାଲି ସକାଳକୁ ଫର୍ଷ୍ଟ ମୁଁ ଆପଣଙ୍କର ବ୍ଲଡ଼ ଟେଷ୍ଟ କରାଇବି।
ହଉ ହେଲା, ସେଗୁଡ଼ା କାଲି ସବୁ ଚେକ୍ କରେ। ହେଲେ ଏବେ ତ ଗୋଟେ ମିଠା ଖାଇବାକୁ ଦେ।
ଠିକ୍ ଅଛି, ତମେ କେବଳ ଗୋଟାଏ ନେବ।
ହଉ, ତୋର ଏତେ ରାତିରେ ଆଉ ଏଠି ବୁଲିବା ଦରକାର ନାହିଁ, ତୁ ଭିତରକୁ ଯା। ତୁ ଏଠି କିଛି ନା କିଛି କ'ଣ କରିବାକୁ ଆସିଥିଲୁ, ଆଉ ବୋହୂ ଯଦି ଉଠିଯିବ ଦେଖିବ ତୁ ନାହୁଁ, ତାରେ ବାପ ଧନ ତୋ ବେଳା ବି ଖରାପ ପଡ଼ିଯିବ। ଯା ଯା ଯା, ଭିତରକୁ ଯା, ଭିତରକୁ ଯା।
ତମେ
ଆରେ ତୁ ଯାଉନୁ, ଭିତରକୁ ଯା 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 ଯା, ଯା, ଯା।
ଓ ହ୍ୟାଲୋ, ଆପଣଙ୍କୁ କ'ଣ ଦେଖାଯାଉନି କି? ହଁ, ଏମିତି ଗାଡ଼ି ସାମ୍ନାକୁ କାହିଁ ଚାଲି ଆସୁଛନ୍ତି?
ସରି, ଆମ୍ ସରି। ଏକୁଟିଆ ଏତେ ରାତିରେ ମୁଁ ମୋ ଘରକୁ ଫେରୁଥିଲି ତ, ସେଥିପାଇଁ ଡର ଲାଗୁଥିଲା।
ଏକ୍ସକ୍ୟୁଜ୍ ମି, ମୋତେ ଲାଗୁଛି ମୁଁ ଆପଣଙ୍କୁ ଆଗରୁ କେଉଁଠି ଦେଖିଛି।
ଆପଣ ଡକ୍ଟର ରୂପମଙ୍କ ୱାଇଫ୍ ନା? କ'ଣ ଆପଣଙ୍କ ନାଁ? ତାରିଣୀ, ଆମେ ରାଇଟ୍?
ହଁ।
ମୋତେ ଜାଣିପାରିଲେ? ମୋ ନାଁ ଆଦିତ୍ୟ। ମୁଁ ଆପଣଙ୍କ ସଙ୍ଗୀତରେ ଆସିଥିଲି ମୋ ୱାଇଫ୍ ଦୁର୍ଗା ସହିତ।
ହଁ, ମନେ ପଡ଼ିଲା।
ହେଲେ ଆପଣ ମାନେ ଏତେ ରାତିରେ ରାସ୍ତାରେ କ'ଣ କରୁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କ ଘରେ ଡ୍ରପ୍ କରିଦେବି। ଡକ୍ଟର ରୂପମ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆପଣ ଏତେ ରାତିରେ ଏକୁଟିଆ ଏ ରାସ୍ତାରେ କ'ଣ କରୁଥିଲେ?
ମୁଁ ଆମ ଘରକୁ ଯାଇଥିଲି ତ ସେଠୁ ଫେରୁଥିଲି।
ଆପଣ ଏତେ ରାତିରେ ଏମିତି ଏକୁଟିଆ ଫେରୁଥିଲେ, ରୂପମ କୁଆଡ଼େ ଗଲେ କି?
ଆକ୍ଚୁଆଲି କଥା କ'ଣ କି,
ମୁଁ ଜାଣିଛି ସେ ଆପଣଙ୍କୁ ଘରେ ଛାଡ଼ି ହସ୍ପିଟାଲ ଚାଲି ଯାଇଥିବେ। କେଉଁ ପେସେଣ୍ଟର ଟ୍ରିଟମେଣ୍ଟରେ ବ୍ୟସ୍ତ ରହି ଆପଣଙ୍କୁ ଭୁଲି ଯାଇଥିବେ। ଡକ୍ଟରମାନଙ୍କ ସାଙ୍ଗରେ ଏମିତି ହିଁ ହୁଏ, ସେମାନେ ଓଟିରେ ପଶିଲେ ବାହାର ଦୁନିଆ ପୁରା ଭୁଲି ଯାଆନ୍ତି।
Thank you. ଆପଣ ଦେଖା ନ ହେଇଥିଲେ ମୁଁ ବହୁତ ଅସୁବିଧାରେ ପଡ଼ିଥାନ୍ତି।
ଏଥିରେ thank you କହିବାରେ କ'ଣ ଅଛି? ମୁଁ ଆପଣଙ୍କୁ ହେଲ୍ପ କରିପାରିଲି, ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ। ଆଉ ଯଦି ମୋ ସାଙ୍ଗରେ ଦୁର୍ଗା ଥାନ୍ତେ ତାହେଲେ ଆପଣଙ୍କୁ ଦେଖି ବହୁତ ଖୁସି ହେଇଥାନ୍ତେ।
ଆଚ୍ଛା, ଦୁର୍ଗା କେମିତି ଅଛନ୍ତି?
ଦୁର୍ଗା ଭଲ ଅଛନ୍ତି, ହେଲେ ଆଜିକାଲି ଆମ ବେବି ପାଇଁ ସେ ଏତେ ବ୍ୟସ୍ତ ଯେ ବେବିର ବାବାଙ୍କ କଥା ଜମା ମନେ ପଡ଼ୁନି। ଆଜ୍ଞା, ସନ୍ଧ୍ୟା ହେଇଗଲେ ମ୍ୟାଡ଼ାମ୍ ଘନ ଘନ ଫୋନ୍ କରୁଥିଲେ, କେତେବେଳେ ଘରକୁ ଫେରିବ, କେତେବେଳେ ଘରକୁ ଫେରିବ। କିନ୍ତୁ ଦେଖନ୍ତୁ, ଏତେ ରାତି ହେଲାଣି, ମୋତେ ଗୋଟେ ବି ଫୋନ୍ ନାହିଁ। ମୁଁ କେଉଁଠି ଅଛି, କ'ଣ କରୁଛି, ଫେରିବି କି ଫେରିବିନି, କିଛି ପଚରା ଉଚରା ନାହିଁ।
ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ଯେତିକି ଜାଣିଛି ଦୁର୍ଗା ବହୁତ ଭଲ, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ହଁ, ସେଇଟା ତ ସତ କଥା। ହେଲେ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଡକ୍ଟର ବାବୁଙ୍କୁ ନେଇକି ଆମ ଘରକୁ ଆସିବେ।
ନିଶ୍ଚୟ।
ଜାଣିଛନ୍ତି, ଆପଣ ଯଦି ଡକ୍ଟରଙ୍କୁ ନେଇ ଘରକୁ ଆସନ୍ତି ତାହେଲେ ମୋର ଦୁଇଟା ଫାଇଦା।
ଫାଇଦା? ଫାଇଦା କ'ଣ?
ଆପଣ ଘରକୁ ଆସିଲେ ଦୁର୍ଗା ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଉ ସେକେଣ୍ଡ ଫାଇଦା ହେଲା, ଯେତେବେଳେ ଡକ୍ଟର ବାବୁ ଆମ ଘରକୁ ଆସୁଛନ୍ତି ତାହେଲେ ଆମ ବେବିର ଫ୍ରିରେ ଟ୍ରିଟମେଣ୍ଟ ହେଇଯିବ।
ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ମୋତେ ଯାହା ଲାଗୁଛି ସକାଳ ପୂର୍ବରୁ ତାରିଣୀ ଆଉ ଫେରିବନି। ମୁଁ ବୁଝିପାରୁନି କାହିଁକି ସେ ଏମିତି କରୁଛି।
ହଁ, ଏଇଠି ରଖନ୍ତୁ।
ଆଚ୍ଛା, ଆପଣ ଘର ଆସିଗଲା।
Thank you so much, ଆପଣ ମୋତେ ବହୁତ ସାହାଯ୍ୟ କଲେ।
ଆରେ, ଆପଣଙ୍କ ହାତ ଏମିତି ଖଣ୍ଡିଆ କେମିତି ହେଲା?
ନା ନା, ସେ କିଛି ନୁହଁ, ସେ ଘର କାମ କରୁ କରୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ।
ଘରେ ପହଞ୍ଚି ଆପଣ ଫାଷ୍ଟ ମେଡ଼ିସିନ ଲଗେଇବେ, ଆଉ ଡକ୍ଟର ବାବୁଙ୍କୁ ମୋ ତରଫରୁ ହ୍ୟାଲୋ କହିଦେବେ।
ଏତେ ରାତିରେ ମୁଁ ଚାହିଁକି ବି ଆପଣଙ୍କୁ ଘରକୁ ଡାକି ପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଦୁର୍ଗା ଆଉ ମୁଁ ସାଙ୍ଗ ହେଇ ଆପଣଙ୍କ ଘରକୁ ଆସିବୁ। ଆପଣ ଘରକୁ ଯାଆନ୍ତୁ, ଘରେ ୱେଟ୍ କରିଥିବେ, ବ୍ୟସ୍ତ ହେଉଥିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଦିବାବୁ।
ଆପଣ ଏମିତି କାହିଁକି କହୁଛନ୍ତି? ଏଇଟା ତ ମୋର କର୍ତ୍ତବ୍ୟ। ମୁଁ ଆସୁଛି, ଗୁଡ୍ ନାଇଟ୍।
Good night. ମୋ ହାତ କେମିତି କଟିଲା? ମୋର ତ କିଛି ମନେ ପଡ଼ୁନି। ମୁଁ ତ ସେମିତି କିଛି କରିନି।
କିଏ ସେଠି? କିଏ ଅଛି ଭିତରେ? କିଏ ଗଲା ଭିତରକୁ? ମୁଁ ପଚାରୁଛି ବା।
କ'ଣ ହେଲା? କାହାକୁ ଡାକୁଛ?
କଥା କ'ଣ କି ମ୍ୟାଡ଼ାମ, ଦେଖିଲି କେହି ଜଣେ ଘର ଭିତରକୁ ପଶି ଆସିଲା।
ଘର ଭିତରକୁ କିଏ ପଶି ଆସିଲା? ପାଗଳଙ୍କ ଭଳି କ'ଣ ଗପୁଛ? କାଇଁ, କେହି ତ ଘର ଭିତରକୁ ଆସିନାହାନ୍ତି।
ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ନିଜ ଆଖିରେ ଦେଖିଛି, ସେ ଏଇ ବାଟେ ଘର ଭିତରକୁ ପଶି ଆସିଲା।
ମଦ ପିଇ ଦେଇଛ ବୋଧେ। ମତେ ଲାଗୁଛି ତମେ ନିଦରେ ଥାଇ ସ୍ୱପ୍ନ ଦେଖୁଥିଲ ବୋଧେ। ଯାଅ, ଚୁପଚାପ ତମ ଡ୍ୟୁଟି କର। ମୁଁ ୱାଚମ୍ୟାନର କଥାକୁ ସିନା ଟାଳିଦେଲି, କିନ୍ତୁ ମେନ୍ ଡୋର୍ ଏତେ ରାତିରେ ଖୋଲା ଅଛି, ହେଲେ କାହିଁକି? ସତରେ କ'ଣ ଏତେ ରାତିରେ କେହି ଜଣେ ଘରକୁ ଆସିଛି? ଘରେ କିଛି ନା କିଛି ତ ଭୁଲଭାଲ ଘଟଣା ଘଟୁଛି।
ଯଦି ରୂପମ ଚେଇଁଥିବେ ତାହେଲେ ମୁଁ ତାଙ୍କୁ କ'ଣ କହିବି? ମୋତେ ଲାଗୁଛି ସେ ଶୋଇଥିବେ। ହଁ, ତୁ ଏ କ'ଣ ଭାବୁଛୁ ତାରିଣୀ? ତୁ କାହିଁକି ଭାବୁଛୁ ଏସବୁ କଥା ତୁ ରୂପମକୁ ଲୁଚେଇବୁ ବୋଲି? ନା ନା, ଯାହା ବି ହେଇଯାଉ ମୁଁ ରୂପମକୁ କିଛି ବି କଥା ଲୁଚେଇବିନି। ସେ ଶୋଇଥାନ୍ତୁ କି ଚେଇଁଥାନ୍ତୁ, ମୁଁ ତାଙ୍କୁ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି। ସେ ଏବେ ଶୋଇଛନ୍ତି, ତାଙ୍କୁ ଏବେ ଉଠେଇ ଏସବୁ କଥା କହିବାଟା କ'ଣ ଠିକ୍ ହବ? ନା, ଏମିତିରେ ବି ଦିନରେ ବହୁତ ଘଟଣା ଘଟିଯାଇଛି। ମୋ ପାଇଁ ଦିନ ସାରା ସେ ବହୁତ ଟେନସନରେ ରହିଥିଲେ। ପୁଣି ରାତିରେ ତାଙ୍କୁ ନିଦରୁ ଉଠେଇ ଏସବୁ କଥା କହିବାଟା କ'ଣ ଠିକ୍ ହବ? ସେ ପୁଣି ଟେନସନ୍ ନେବେ। ନା, ସେ ରେଷ୍ଟ ନିଅନ୍ତୁ, ମୁଁ କାଲି ସକାଳେ ସବୁ କଥା ତାଙ୍କୁ କହିଦେବି। ହଁ।
କ'ଣ ଆସିଗଲ?
କେହି କି ଜାଣିପାରିବେନି? କେମିତି ଜାଣିବେ? ତମ ସ୍ୱାମୀ ତ ଗୋଟେ ନିହାତି ବୋକା ନା? ଇଏ ଭାବିଥିଲ ନା? ଆଖି ବନ୍ଦ କରି ଅନ୍ୟକୁ ବିଶ୍ୱାସ କରିବା ଲୋକ ବୋକା ନୁହନ୍ତି। ସେମାନେ ଏଇଥିପାଇଁ ବିଶ୍ୱାସ କରନ୍ତି କାରଣ ସେ ସାମ୍ନା ଲୋକକୁ ଭଲ ପାଆନ୍ତି।
I am sorry Rupam, I am really very sorry. ମୁଁ ଭାବିଥିଲି ତମେ ଟାୟାର୍ଡ ହେଇକି ଶୋଇଥିବ, ସେଇଥିପାଇଁ।
ତାହେଲେ ତମ ପାଇଁ ବହୁତ ଭଲ ହେଇଥାନ୍ତା ନା, ଯଦି ତମ ସ୍ୱାମୀ ଅନ୍ଧ ଭଳିଆ ତମକୁ ବିଶ୍ୱାସ କରି ରାତି ସାରା ବୋକା ଭଳିଆ ଶୋଇ ରହିଥାନ୍ତା, ତାହେଲେ ତମର ଏ ରାତି ଅଧିଆ କାରବାର ବହୁତ ସ୍ମୁଥରେ ହେଇଥାନ୍ତା, ନାଇଁ?
ମୋ କଥା ଶୁଣ ରୂପମ, ମୁଁ ନିଜେ ବି ଜାଣିନି ମୁଁ କେମିତି ଏ ଘରୁ ବାହାରିଲି, କେମିତି ଯାଇ ସେଠି ପହଞ୍ଚିଲି, ମୁଁ ନିଜେ ବି ଜାଣିନି। ଆଖି ଖୋଲିଲା ବେଳେ ମୁଁ ଆମ ଘରେ ଥିଲି। ମୁଁ ଏବେ ବି ବୁଝିପାରୁନି ମୁଁ ସେଠି ଯାଇ ପହଞ୍ଚିଲି କେମିତି।
Stop it, stop it Tarini. ତମେ ବହୁତ ମିଛ କହିସାରିଲଣି ତାରିଣୀ, ହେଲେ ଆଉ ନୁହେଁ। ମୁଁ ତ ବୁଝିପାରୁନି ତମେ ମୋ ସହିତ କାହିଁକି ଏମିତି କରୁଛ, ମୋ ସହିତ ଏମିତି ଖେଳ ଖେଳୁଛ। ମୁଁ ତମର କ'ଣ ଅପରାଧ କରିଥିଲି ଯୋଉଥିପାଇଁ କି ତମେ ମୋ ପରିବାର ସହିତ ଏମିତି ଲୁଚା ଛୁପା ଡ୍ରାମା କରି ଚାଲିଛ? କୁହ ମତେ।
I'm sorry, I'm really very sorry. ମୋତେ କ୍ଷମା କରିଦିଅ ରୂପମ, ମୁଁ ନିଜେ ବି ବୁଝିପାରୁନି ଏମିତି କେମିତି ହେଇଗଲା।
ଏଇଟା ତମର ନୀତିଦିନିଆ ଅଭ୍ୟାସ ନୁହେଁ ତ? ତମେ ପାର୍ଟି ଯିବାକୁ ଭଲ ପାଉଥିବ, ବାହାରେ ନାଇଟ୍ ସ୍ପେଣ୍ଡ କରିବାକୁ ବି ଭଲ ପାଉଥିବ, ଆଉ କାଳେ ମୋତେ ଖରାପ ଲାଗିବ ସେଥିପାଇଁ ମୋତେ କହିବାକୁ ବି ଲାଜ କରୁଥିବ। କୁହ, ସତ କୁହ, ସତ କ'ଣ କୁହ? ଯଦି ଲୁଚି ଲୁଚି ବାହାରକୁ ଯିବା ପାଇଁ ସାହସ ରଖୁଛ ତାହେଲେ ସତ କହିବାର ବି ସାହସ ରଖ। ଯଦି ତମର ସେ ଅଭ୍ୟାସ ଅଛି ତାହେଲେ ମୋତେ କୁହ, ମୁଁ ନେଇକି ଯିବି ତମର ସେ ପାର୍ଟି ପବ୍ ଆଉ ବାର୍କୁ। ଗୋଟେ ଝିଅ ରାତି ଅଧରେ ବାହାରକୁ ବାହାରିଲେ କେତେ ଡେଞ୍ଜର ସେଟା ତମେ ଜାଣିଲା ପରେ ବି ଚାଲି ଯାଉଛ। କ'ଣ ପାଇଁ? ମଦ ପିଇବା ପାଇଁ, ଡ୍ୟାନ୍ସ କରିବା ପାଇଁ?
କ'ଣ କହିଲ? ମଦ ପିଇବା ପାଇଁ? ତମକୁ ଲାଗୁଛି ମୁଁ ମଦ ପିଇଛି? ତୁମେ କେମିତି ଭାବିପାରିଲ? ଠିକ ଅଛି, ତମକୁ ଯଦି ଲାଗୁଛି ତାହେଲେ ସ୍ମେଲ୍ କରିନିଅ, କାଳେ ମଦ ପିଇଥିବି।
ତାହେଲେ କ'ଣ ପାଇଁ ତମେ ରାତି ଅଧରେ ବାହାରକୁ ଚାଲି ଯାଉଛ? ତାମାନେ ତମ ଜୀବନରେ ମୋ ଛଡ଼ା ଆଉ କିଏ ଅଛି? ତମର ଆଉ କାହା ସହିତ ସମ୍ପର୍କ ଅଛି? ତମେ ଆଉ କାହାକୁ ଭଲ ପାଉଛ? ତାରିଣୀ, ଯଦି ମୋ ଛଡ଼ା ତମେ ଆଉ କାହାକୁ ଭଲ ପାଉଥିଲ ତାହେଲେ ମୋତେ କାହିଁ ବାହା ହେଉଥିଲ? ଯଦି ମୋ ଛଡ଼ା ତମେ ଆଉ କାହାକୁ ଭଲ ପାଉଥିଲ ତାହେଲେ ମୋତେ କାହିଁ ବାହା ହେଉଥିଲ? ମୋ ସମ୍ପତ୍ତି ପାଇଁ? ମୁଁ ଜଣେ ଡକ୍ଟର ସେଥିପାଇଁ? ଯଦି ମୋର ସମ୍ପତ୍ତି ଦରକାର ଥିଲା ତାହେଲେ ମୋତେ ଥରେ କହିଥାନ୍ତ, ମୁଁ ସବୁ କିଛି ଦେଇଦେଇଥାନ୍ତି ତମକୁ, ସବୁ କିଛି। ଆଉ ଆଜି ବି ଯଦି ତମକୁ ଏସବୁ ଦରକାର ତାହେଲେ ମୋତେ କୁହ, ମୁଁ ସବୁ କିଛି ଦେଇଦେବି। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ମିଛ କହିବା ବନ୍ଦ କର।
ନାଇଁ ରୂପମ, ନାଇଁ, ମୋର ଆଉ କାହା ସହିତ ସମ୍ପର୍କ ନାହିଁ, ମୋ ଜୀବନରେ କେହି ବି ନାହିଁ। ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି କହିବା ବନ୍ଦ କର। ତମେ କେମିତି କହିପାରୁଛ ଏସବୁ କଥା?
ମିଛ, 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 ପୁଣି ମିଛ। ଥରେ ତ ସତ କୁହ ତାରିଣୀ, କୁହ ମତେ କୋଉ କଥା ମୋଠୁ ଲୁଚେଇକି ରଖିଛ? ମୋ ଛଡ଼ା ଯଦି ତମ ଜୀବନରେ ଆଉ କିଏ ଅଛି ତାହେଲେ କୁହ।
ବନ୍ଦ କର, ବନ୍ଦ କର ରୂପମ, ଏସବୁ କଥା ବନ୍ଦ କର। ମୁଁ ମାନୁଛି ରୂପମ, ତମକୁ ସଫେଇରେ କହିବା ପାଇଁ ମୋ ପାଖରେ କିଛି ବି ନାହିଁ, କିନ୍ତୁ ମୋର କିଛି ବି ମନେ ପଡୁନି ମୁଁ କେମିତି ଏଇଠୁ ବାହାରିଲି, କେମିତି ଯାଇ ସେ ଘରେ ପହଞ୍ଚିଲି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ରୂପମ। ଏମିତିକି ମୁଁ ଘରୁ ଫେରିଲା ପରେ ତମକୁ ସବୁ ସତ କଥା କହିଦେବା ପାଇଁ ନିଷ୍ପତ୍ତି ନେଇସାରିଥିଲି। କାଲି ସକାଳେ ମୁଁ ସବୁ ତମକୁ କହିଦେଇଥାନ୍ତି। ରୂପମ, ମତେ ବିଶ୍ୱାସ କର, ଘରୁ ଲୁଚିକି ପଳେଇବା କି ତମକୁ କିଛି ଲୁଚେଇବା ମୋର ଉଦ୍ଦେଶ୍ୟ ନଥିଲା।
ପୁଣି ମିଛ। ତମେ ବାରମ୍ବାର ମିଛ କହିକି ମୋତେ ଭୁଲିବାକୁ ଚେଷ୍ଟା କରନି ତାରିଣୀ। ତମେ ଆଜି ତମର ଯେତେ ଇନୋସେନ୍ସି ଦେଖାଅ, ତମ ଆଖିରୁ ଯେତେ ଲୁହ ଗଡ଼ାଅ, ତମେ ମୋ ମନକୁ ବଦଳେଇ ପାରିବନି।
ଦେଖ ରୂପମ, ଦେଖ ମତେ। ସତରେ କ'ଣ ତମକୁ ଲାଗୁଛି ମୁଁ ମିଛ କହୁଛି? ହଁ? ଥରେ ତ ମୋ ଆଖିକୁ ଚାହଁ। ମୋ ଆଖିରେ କ'ଣ ତମକୁ ମିଛ ଦେଖାଯାଉଛି? ମୁଁ ତମକୁ ମିଛ କହିପାରିବି? ତମେ କେମିତି ଭାବି ପାରୁଛ ରୂପମ? ଯଦି ତମକୁ ମୋ କଥା ବିଶ୍ୱାସ ହଉନି, ତାହେଲେ ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି ରୂପମ, ମୁଁ କେବେ ବି ତମକୁ ମିଛ କହିନି। ମୁଁ କେବେ ବି ତମକୁ ମିଛ
ହଁ, ତମ ବାପା ତ ଦୁନିଆରେ ଆଉ ନାହାନ୍ତି ନା, ତେଣୁ ତାଙ୍କ ରାଣ ଖାଇବାର କିଛି ମାନେ ନାହିଁ। ଆଚ୍ଛା, ଇଏ ଅଭ୍ୟାସଟା ତମର ରକ୍ତଗତ ନୁହେଁ ତ? ନାଇଁ, ଏମିତି ହେଇପାରେ ଯେ ଅଭ୍ୟାସ ବଶତଃ ତମେ ବାହାରକୁ ଯିବାକୁ ତୁମକୁ ଭଲ ଲାଗୁଥିବ, ନାଇଟ୍ ଲାଇଫ୍ ବଞ୍ଚିବାକୁ ଭଲ ଲାଗୁଥିବ, ଯେମିତି ତମ ମା ବଞ୍ଚୁଥିଲେ, ପବ୍, ବାର, ଡ୍ୟାନ୍ସ।